ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟିକୁ। ଆଜି ଆମେ ଅଛୁ ଏଇଟା ଆମର ବଲାଙ୍ଗୀର ସଦର ବ୍ଲକର ବାରପୁଡ଼ିଆ ଗ୍ରାମ ପଞ୍ଚାୟତର କଲ୍ଲାପିଟା ଗାଁରେ। ପଛଆଡ଼େ ଆପଣ ଦେଖିପାରୁଛନ୍, ଆମର ଗୋଟେ ଧାନର ଧାଡ଼ି ରୁଆ ଚାଲିଛି। ବର୍ତ୍ତମାନ ରବି ଋତୁ, ଚାଷୀମାନେ ଡାଳୁଅ ଧାନ ଚାଷ କରୁଛନ୍ତି।
ଗୋପାଳ ଗଉଡ଼ ପିଲା ଯେ ଗଉଡ଼ ସତେ ବନେ ବୁଲାଉଛି ରେ।
ତ ଆସୁନ୍, ଆଜି ଆମେ ଭେଟମା ଜଣେ ଉଦୀୟମାନ ଯୁବ ଚାଷୀ ଶ୍ରୀଯୁକ୍ତ ନୃପ ସାହୁଙ୍କୁ, ଆଉ ତାଙ୍କର ମୁହଁରୁ ଶୁଣମା ଆମରି ଧାନ ଧାଡ଼ି ରୁଆର ସଫଳ କାହାଣୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ପହିଲା ଆପଣଙ୍କର ପରିଚୟ ଟିକେ ଦଉନ୍, ଆଉ ଆପଣ କହୁନ୍, ଏଟା ଯେନ୍ ଆପଣ ଧାନ ରୁଉଛନ୍ ରବି ଋତୁରେ, ତା ଦ୍ୱାରା ଆପଣ କାଣା ଲାଭବାନ ହେବେ ବୋଲିକରି ଭାବିଛନ୍, ସେ ବିଷୟରେ ଟିକେ ଆପଣ ଆମକୁ କହୁନ୍।
ମୋର୍ ନାଁ ହେଲା ନୃପ ସାହୁ, ଗାଁଟା ହେଲା କର୍ଲାପିଟା, ବଲାଙ୍ଗୀର ଜିଲ୍ଲାଟା। ଆମେ ଯେନ୍ ଧାନଟା ଧାଡ଼ି ରହୁଛୁଁ, ଏଇଟା ଧାଡ଼ିକେ ଧାଡ଼ି 25 ସେଣ୍ଟିମିଟର ଆଉ ମୁନ୍ଦାକେ ମୁନ୍ଦା 10 ସେଣ୍ଟିମିଟର ଧାନ ରୁଆ ହେଇଛେ। ଧାଡ଼ି ରୋଇବାର ଲାଭ ହେଲା ଯେ ଧାଡ଼ି ଯେନ୍ ରହୁଛୁ ଆମେ, ଫାଷ୍ଟ ତ ମଞ୍ଜି ଆମର କମୁଛେ, 2 ନମ୍ବର ଲେବର ଖର୍ଚ୍ଚ କମଉଛେ, 3 ନମ୍ବର କଥା ହେଲା ଯଦି ଧାଡ଼ିରେ ରୋଇଲେ ଆମର ସାର ଧାନ ଗଛଟା ଠିକ୍ ଭାବରେ ଖାଦ୍ୟ ସାର ନେଇପାରୁଛେ। ଆଉ ଧାଡ଼ିଟା ଆମେ ପୂର୍ବରୁ ପଶ୍ଚିମ ରହୁଛୁ, ପୂର୍ବରୁ ପଶ୍ଚିମ ରହିଲେ ସୂର୍ଯ୍ୟ କିରଣଟା ଠିକ୍ ଭାବେ ପାଇପାରୁଛେ ଗଛଟା। ଆଉ ଯଦି ସୂର୍ଯ୍ୟ କିରଣ ଭଲ ଠିକ୍ସେ ପାଇପାରିଲା ମାନେ ଧାନଟା ଭଲ ହେବ, ଗଛଟା ଭଲ ହେବ ଆଉ ଅମଳ ବି ଭଲ ହେଇପାରିବ। ଯେହେତୁ ଏଇ ଜମିଟା ସବୁବେଳେ ତଲିଆ ଜମିଟା, ବର୍ଷ ସାରା ପାଣି ରହୁଛେ, ଅଲଗା ଚାଷ କିଛି କରି ନାଇଁ ହେବାର୍। ଡାଲି ଜାତୀୟ ଶସ୍ୟ ହେଲା କି ତୈଳବୀଜ କିଛି ଚାଷ କରି ନାଇଁ ହେବାର୍। ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଏଇ ଧାନ ଚାଷଟା କରୁଛୁଁ। ଆଉ ଆଗରୁ ଆମେ ସାଧା ରହୁଥିଲୁ, ଏଇଟା ଏଗ୍ରିକଲଚର୍ର ଟେକ୍ନୋଲୋଜିକେ ଆମେ ଅବଲମ୍ବନ କରିକିରି ଧାଡ଼ିରେ ରହୁଛୁଁ। ଧାଡ଼ିରେ ରହିଲେ ଯେନ୍ତା କରି ବି ଅମଳଟା ଅଧିକା ହେଇପାରବା। ମୁଇଁ ଆଶା କରୁଛେଁ ଏଥିରୁ ମାନେ ଏଥିରେ 4-5 କୁଇଣ୍ଟାଲ ଧାନ ଅଧିକା ହେବା ବୋଲିକିରି ମୋର ଆଶା।
କେଉଁ ତ ଦେଶୁ ଗୋ ଆସିଲେ ଗୋ ହନୁତ ମାନ, କେଉଁ ଦେଶୁ ଆସିଲେ ହିନୀତ ଜାତିରେ। ଏ କରୁ ଆସିଲେ ଗାହିନୀ ବର୍ମାଙ୍କର ଜାତି, କଷା ପିତା ଫଳ ଖାଇ ଗୋ ବୁଡ଼ାଇ ଦେଲେ ଜାତେ। ଏ କଷା ପିତା ଫଳ ଗୋ ବୁଡ଼ାଇ ଦେଲେ ହିନୀ ଜାତି, କର୍ମା ଥିଲା ଯେ ତାର ପାଇଁ ରେ। ଧାନ ତ ଚିନା ମାଲି ଗୋ ଉଡ଼ାଇ ରେ କେଶର, ଶାଶୁର କୁଲ ବହ କାମ କର ରେ ମକର।
ତ ଆମେ ଆଜି ଧାନ ଧାଡ଼ି ରୁଆର ମଜା ନେଉଥିଲା, ଦେଖୁଥିଲା। ସେ ହଳିଆ ଗୀତର ସ୍ୱରରେ ସୁରେ ସୁରେ ଆମର ହୁଳାହୁଳିରେ ନିନାଦିତ ହେଉଥିଲା ଆମରି ଧାନ ରୁଉଥିବାର ଜମି ଏ ଅଞ୍ଚଳ, ଯେନ୍ଥିରେ କି ଯେତେବେଳେ ଆମେ ଶୁଣିଛୁ ଯେ ଶଙ୍ଖ ଧ୍ୱନି ହେଲେ ଦୂର ଦୂର ତକ୍ ପାପ କ୍ଷୟ ହେଇଯାଏସି ଆଉ ବିଶୁଦ୍ଧ ହେଇଯାଏସି ଜଳବାୟୁ। ତ ମୁଁ ଭାବୁଛି ଏ ଯେନ୍ ହଳିଆ ଗୀତ ସ୍ୱରରେ ଏତ୍କି ହିସାବରେ ଯେନ୍ ହୁଳାହୁଳି, ଏତ୍କି ମାନେ ଉଚ୍ଚ ସ୍ୱରରେ ହୁଳାହୁଳି ଯେନ୍ ପଡ଼ୁଥିଲା, ନିଶ୍ଚିତ ରୂପେ ପରିବେଶ ବି ସେଥିରେ ଶୁଦ୍ଧ ହେଇଯାଇଥିବ ବୋଲିକିରି। ସେ ଯାହା ବି ହଉ, ଆମେ ଆମର ବିଭାଗ ତରଫରୁ ଚାଷୀ ଶ୍ରୀଯୁକ୍ତ ସାହୁ ବାବୁଙ୍କୁ ଧନ୍ୟବାଦ ଦେମା। ସେ ଆମର ନୂଆ ଟେକ୍ନୋଲୋଜିକୁ ଗ୍ରହଣ କରୁଛନ୍। ଧନ୍ୟବାଦ ସାହୁ ବାବୁ, ନମସ୍କାର।